ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ବନାଉଛି ଆଳୁ ଆଉ ଗ୍ରୀନ୍ ମଟରରେ ପରଟା। ଯଦି କେବେ ବନେଇ ନାହାନ୍ତି ତ ଏମିତି ବନାନ୍ତୁ, ଷ୍ଟଫିଂ ଗୁଡ଼ା ଜମା ବାହାରକୁ ବାହାରିବନି ଆଉ ବଢ଼ିଆ ଲାଗିବ ଖାଇଲେ ଗରମା ଗରମ ଥଣ୍ଡା ପାଗରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଳ୍ପ ଗ୍ରୀନ୍ ମଟରକୁ ସିଝେଇ ନେଇଥିଲି, ତାକୁ ଗ୍ରାଇଣ୍ଡରରେ ପକାଇ ଦେଉଛି। ଗୋଟେ ପ୍ୟାନ୍ରେ ମୁଁ ଏଠି ତେଲ ପକାଇ ଦେଇଛି। ଅଳ୍ପ ଜିରା ପକାଇକି ଗୋଟେ ପିଆଜ କାଟିକି ପକାଇ ଦେଇଛି। ପିଆଜକୁ ହାଲକା ଭାଜି ନେବା। ତାପରେ ଏଇଠି ମୁଁ 2 ଚାମଚ ବେସନ ଦେଇଦେଇଛି। ବେସନଟା ପକାଇଲେ ଟିକେ ବାଇଣ୍ଡିଂ ଆସିବ, ସେଇଥିପାଇଁ ଆମେ ବେସନ ପକାଇବା। ତାପରେ ଯେଉଁ ଗ୍ରୀନ୍ ମଟରକୁ ଆମେ ବାଟିଥିଲେ, ମୁଁ ଏଇ ଗ୍ରୀନ୍ ମଟରରେ ଅଳ୍ପ ଅଦା ଆଉ ରସୁଣ ବି ବାଟି ଦେଇଥିଲି, ତ ମୁଁ ମାନେ ସେ ଭିଡ଼ିଓଟା ସ୍କିପ୍ ହେଇଯାଇଛି। ଛୋଟ ଛୋଟ 2ଟା ଆଳୁ ସିଝେଇଥିଲି, ତାକୁ ବି ପକାଇ ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏରା ସବୁ ପକାଇକି ତାକୁ ଭଲରେ ମିଶାଇ ନେବା। ତାପରେ ଏଇଠି ମୁଁ ଲେମ୍ବୁ ଟିକେ ଚୁପୁଡ଼ି ଦେଇଛି। ଆପଣଙ୍କ ପାଖରେ ଚାଟ୍ ମସଲା କି ଆମଚୁର ପାଉଡ଼ର ଥିଲେ ଆପଣ ମିଶାଇ ପାରିବେ। ତାକୁ ଥଣ୍ଡା ହେବାକୁ ଦେବା। ଇଏ ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ଅଟା ତିଆରି କରିନେବା। ସେଥିପାଇଁ ମୁଁ ଏଇଠି 1 କପ୍ ନେଇଯାଇଛି ଅଟା ଆଉ ଅଧା କପ୍ ନେଇଛି ମଇଦା। ଆପଣ 2 କପ୍ ନେଇପାରିବେ ଅଟା ବା 2 କପ୍ ମଇଦା ବି ନେଇପାରିବେ। ତାପରେ ତେଲ, ଲୁଣ ଆଉ ଟିକେ ଜୁଆଣି ଆଉ କଳା ଜିରା 2 ଚାମଚ ପାଖାପାଖି ଏଇଠି ମୁଁ ଦହି ଦେଇଦେଇଛି। ଦହି ଦେଲେ ଟିକେ ନରମ ରହିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଡୋ ପ୍ରସ୍ତୁତ କରିନେବା। ଟିକେ ଟାଇଟ୍ do ପ୍ରସ୍ତୁତ କରିବା। ଆକୁ ସାଇଡ଼୍ କରିନେବା। ଏ ଦେଖନ୍ତୁ, ଆମର ଏଇଠି ଷ୍ଟଫିଂଟା ପୁରା ଥଣ୍ଡା ହେଇଗଲାଣି। ତ ଏଇଠି ଛୋଟ ଛୋଟ ଗୁଳା ବନେଇ ନେବା ଆକୁ। ତ ଏଇଭଳିଆ ମୋର 10ରୁ 12ଟା ଗୁଳା ହେଇଯାଇଛି। ତ ମୁଁ ଆକୁ ସାଇଡ଼ରେ ରଖୁଛି। ଏଇଠି ଯେଉଁ ଅଟା ଚକଡ଼ା ରଖିଥିଲେ ଚକଟି ନେବା, ତାପରେ ଗୁଳା ବନେଇ ନେବା। ବେଶୀ ବଡ଼ ଗୁଳା ବନେଇବାନି, ଯେଡ଼ିକି ଯେଡ଼ିକି ମୁଁ ଷ୍ଟଫିଂ ଗୁଳା ଗୁଡ଼ା ବନେଇଥିଲି ସେଡ଼ିକି ସେଡ଼ିକି ହିଁ ଏଇ ଅଟା ଗୁଳା ବନଉଛି। ତ ମୁଁ ଆକୁ ବେଲି ନେଉଛି। ଅଳ୍ପ ଶୁଖିଲା ଅଟା ଛିଞ୍ଚି ଦେବା, ତାପରେ ଭଲରେ ପତଳା କରିକି ବେଲି ନେବା। ତା ଉପରେ ଅଳ୍ପ ଟିକେ ତେଲ ଦେଇଦେବା, ତାକୁ ଏମିତି ଫୋଲ୍ଡ କରିନେବା। ତାପରେ ପୁଣି ବେଲି ନେବା। ତାପରେ ମୁଁ ସେ ଷ୍ଟଫିଂଟାକୁ ଦେଇଦେଉଛି, ଭଲରେ ଫୋଲ୍ଡ କରିନେବା। ତାପରେ ହାତରେ ହାଲକା ସା ଚାପି ନେବା, ଯେମିତି ଚାରିଆଡ଼େ ସେ ସ୍ପ୍ରେଡ଼ ହେଇଯିବ।
ଚାରିପଟୁ ଏମିତି ହାଲକା ହାଲକା ଚାପି ନେବା। ଧୀରେ ଧୀରେ କରିକି ତାକୁ ହାଲକା ହାତରେ ଆମେ ତାକୁ ବେଲି ନେବା। ଦେଖନ୍ତୁ, ଏମିତି କରନ୍ତୁ, ଜମା ବି ଷ୍ଟଫିଂ ବାହାରିବନି। ଚାରିପଟୁ ଟିକେ ସାଇଜ୍ କରିନେବା, ମୋଟା ପତଳା ଯାହା ଥିବ ପୁରା ସାଇଜ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ମୁଁ ଆଉ କିଛିଟା ବନେଇ ନେଉଛି। ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି, ତା ଉପରେ ହାଲକା ତେଲ ମାରି ଦେଉଛି। ତାପରେ ଗୋଟିଏ ଗୋଟିଏ ପରଟା ଆଣିକି ସେକି ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମାନେ ଚାରିପଟୁ ଏମିତି ଚାପି ନେବା, ଯେମିତିକି ଚାରିପଟୁ ସିଝିଯିବ ଭଲରେ ଆଉ ବଢ଼ିଆ ମୁସମୁସିଆ ଲାଗିବ ଖାଇବାକୁ। ଆପଣ ଖାଇପାରିବେ ବିନା ତରକାରୀ, ବିନା ଚଟଣିରେ। ଆପଣ ତ ଆଳୁ ପରଟା, ପିଆଜ ପରଟା, କୋବି ପରଟା, ସବୁ ପ୍ରକାରିଆ ପରଟା ଖାଇଥିବେ। ଏମିତି ମଟରରେ ଥରେ ପରଟା କରିକି ଦେଖନ୍ତୁ। ଏବେ ତ ମଟର ସିଜିନ୍ ଅଛି, ତ ମଟରରେ ପରଟା କରନ୍ତୁ ଆଉ ଟେଷ୍ଟ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏ ଦେଖନ୍ତୁ, ମୋର ଏଇଠି ସବୁ ପରଟା ବନିକି ରେଡ଼ି। ଦେଖନ୍ତୁ, ମୁଁ ଗୋଟେ ଏମିତି ବାହାର କରିକି ଦେଖାଉଛି କେମିତି ତା ଭିତରେ ଷ୍ଟଫିଂ ଅଛି। ପୁରା ଚାରିଆଡ଼ୁ ପୁରା ଫିଲ୍ ହେଇଯାଇଛି, ଜମା କେଉଁଠି ବି ଫାଙ୍କା ନାହିଁ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।